ଆଜି ଆପ୍ ଦଳର ଆଜି ଯେଉଁମାନେ ପ୍ରାର୍ଥୀ ଥିଲେ 2014ରେ, 2019ରେ, ବହୁତ ପ୍ରାର୍ଥୀ ଆଜି ଆମ ଦଳରେ ମିଶିଛନ୍ତି ଏବଂ ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସେମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଦିବାସୀ ଭାଇମାନେ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁ ସାମିଲ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି। କଂଗ୍ରେସ ଆହୁରି ମଜବୁତ ହେଇପାରିବ।
ସବୁ ଦଳରୁ ବର୍ତ୍ତମାନ ବିଜେଡ଼ିରେ ହଉ କି ଇଏରୁ ଅଲଗା ଦଳରୁ କିମ୍ବା ଆମ ଆପ୍ ଆଦମୀ ହଉ, ଜଣେ ଜଣେ ଆସି କଂଗ୍ରେସରେ ମିଶୁଛନ୍ତି। ଭାବୁଛନ୍ତି କି କଂଗ୍ରେସ ଆଗାମୀ ଦିନରେ ସୁଦୃଢ଼ ହେବ ବୋଲି?
ନିଶ୍ଚିତ ଭାବରେ। ଯେଉଁ କଂଗ୍ରେସ ବର୍ତ୍ତମାନ 22 ବର୍ଷ କ୍ଷମତାରେ ନଥିଲା ଓଡ଼ିଶାରେ, ସାରା ଓଡ଼ିଶାରେ ଯେତେବେଳେ ମୁଁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯାଉଥିଲି, ଚାଲିକି ଯାଉଥିଲି 1000 2000 କିଲୋମିଟର ଖଣ୍ଡେ, ମୁଁ ଦେଖିଛି ବହୁତ ଜିଲ୍ଲାରେ ବହୁତ ଲୋକ, ବିଭିନ୍ନ ଶ୍ରେଣୀର ଲୋକମାନେ, ଜନସନ୍ତୋଷ ଏତେ ଜୋର ବ୍ୟାପିଛି। ଯେଉଁ ମହଙ୍ଗାଇ ମାଡ଼ ଆଜି ଦେଖୁନାହାନ୍ତି କେମିତି ହେଇଛି, 50 ଟଙ୍କା ବଢ଼େଇ ଦେଲେ ଗ୍ୟାସ୍ରେ। ଖାଲି ଗ୍ୟାସ୍ ତ ଏଇଟା ବଢ଼େଇଲେ ବଢ଼େଇଲେ, ଓଡ଼ିଶାର ମା ଭଉଣୀ, ସାରା ଭାରତବର୍ଷ ତ ଯାହା କଲେ କଲେ, ଓଡ଼ିଶାର ମା ଭଉଣୀମାନଙ୍କର ମାନେ ହାଣ୍ଡିଶାଳରେ ଏଇଟା ଗୋଟେ ମାଡ଼ ହେଲା। ସେମାନେ ଠିକ୍ ଭାବରେ ଉଚିତ ଜବାବ ଦେବେ ଏମାନଙ୍କୁ ଯେଉଁମାନେ ମିଳିମିଶିକିରି ଅଛନ୍ତି। ଏଇଟା କେବଳ ଦେଖାଣିଆ ଭୋଟ ରାଜନୀତି କରୁଛନ୍ତି ବିଜେଡ଼ି ଏବଂ ବିଜେପି। ଫାଇଦା ଉଠେଇବାର ନାହିଁ, ଲୋକ ଜାଣିସାରିଲେଣି। ନହେଲେ ଆମେ ଗଲାବେଳକୁ ହଜାର ହଜାର ଲୋକ କାହିଁକି ଆମ ସାଙ୍ଗରେ ସାମିଲ ହେଉଛନ୍ତି? ଆଜି କାହିଁକି ଅନ୍ୟ ଦଳର ଲୋକମାନେ ଆସିକିରି ଆମ ସହିତ ସାମିଲ ହେଉଛନ୍ତି? ଆଗକୁ ଆହୁରି କି ଦେଖନ୍ତୁ, ଯେଉଁମାନେ ଜାଣିସାରିଲେଣି, ଜନସନ୍ତୋଷ ବ୍ୟାପୁଛି ଭାରି ଜୋରସୋରରେ। 25 ବର୍ଷରେ ଓଡ଼ିଶା ବହୁତ ଗୋଟେ ଗରିବ ରାଜ୍ୟରେ ପରିଣତ ହେଇଗଲାଣି, ଗୋଟେ ଦୁର୍ବଳ ହେଇକରି ପଛୁଆ ରାଜ୍ୟ ହେଇଗଲାଣି। ଏମାନେ କିଛି କରିପାରୁନାହାନ୍ତି। ଲକ୍ଷ ଲକ୍ଷ ଯୁବକ ବେକାର ହେଇକରି ଏଠୁ ବାହାରି ଗଲେଣି। ଜବାବ ଦେଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା? କେନ୍ଦ୍ର ସରକାର କହୁଛି 2 କୋଟି ଲୋକଙ୍କୁ ଚାକିରି ଦେବେ, କୁଆଡ଼େ ଗଲା? ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି 15 ଲକ୍ଷ ଟଙ୍କା ଘରକୁ ଦେବୁ ବିଜେପି କହିଥିଲା, କୁଆଡ଼େ ଗଲା? ଆଜି ଆଦାନୀ ସମ୍ପତ୍ତି ଯେଉଁଟା ଥିଲା ଲକ୍ଷ ଲକ୍ଷ କୋଟି ଟଙ୍କା ଥିଲା, ଆଜି କାହିଁକି ସେ ଏତେ ତଳକୁ ଖସିଗଲେଣି? କିଏ ସମର୍ଥନ କରୁଥିଲା? ତାର ବାହାରେ ତାକୁ ନେଇକରି ଆମେ ଆସନ୍ତା 4ରୁ 6 ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ, ସରି, ସବୁ ବ୍ଲକରେ ଆମର ଡେମନଷ୍ଟ୍ରେସନ୍ ଯାକ ରହିଛି। ପୁଣି 13 ତାରିଖ ଗଭର୍ଣ୍ଣର ହାଉସ୍ ଘେରାଉ ମଧ୍ୟ କରାବାର କାର୍ଯ୍ୟକ୍ରମ ରହିଛି। ପୁରା ଭୁଲି ଯାଇଛନ୍ତି। ତାଙ୍କର ମନ୍ତ୍ରୀମାନେ ଆସି ତାକୁ ଗୋଟେ ଇଣ୍ଡିଭିଜୁଆଲକୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ରାଜ୍ୟ ଯାଇକି ପ୍ରେସ୍ କନଫରେନ୍ସ କରୁଛନ୍ତି। ଗୋଟେ ଇଣ୍ଡିଭିଜୁଆଲକୁ, ଜଣେ ଲୋକକୁ, ଗୋଟେ କମ୍ପାନୀକୁ ସେଭ୍ କରିବା ପାଇଁ ସେମାନେ ଆସିକରି ପ୍ରେସ୍ କନଫରେନ୍ସ କରିକି ସମସ୍ତଙ୍କୁ କହିବେ ନା ଏଇଟା ମିଥ୍ୟା ବୋଲିକିରି? ଯେଉଁଟା ହେଇଛି ପ୍ରତ୍ୟେକ ଘଟଣା ସତ ଘଟଣା, ସେଟା ପର୍ଦ୍ଦାଫାଶ ହଉ। ତାଙ୍କର ଇନକ୍ୱାରି କରିକି ପୁରା ପିକ୍ଚର ଲୋକଙ୍କ ଆଗରେ ଛାଡ଼ନ୍ତୁ। ଏଠି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଆଜି କରୁଛନ୍ତି ସମସ୍ତେ ଡେମନଷ୍ଟ୍ରେସନ୍। ସେ ଡେମନଷ୍ଟ୍ରେସନ୍ ଯେଉଁଟା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ, ସେ ଯଦି ନୀରବ, ଯେତେ କେସ୍ ହେଇକି ଯାଇଛି ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ରେପ୍ କେସ୍ ଦେଖନ୍ତୁ, ଯେତେ ଡକାୟତ ଦେଖନ୍ତୁ, ଯେତେ ଡକାୟତି ଦେଖନ୍ତୁ କିମ୍ବା ଯେତେ ମର୍ଡ଼ର ହେଇଛି ଦେଖନ୍ତୁ, କୌଣସି କେସ୍ ଗୋଟେ ବି ଆଜି ପର୍ଯ୍ୟନ୍ତ କି ଯେତେ ଆତ୍ମହତ୍ୟା ଅଛି, ସେଟାକୁ କେବେ ବି ସେମାନେ ପର୍ଦ୍ଦାଫାଶ କରି କହୁନାହାନ୍ତି। ବିଭିନ୍ନ ରୂପ ଦେଇକରି ତାକୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ନବ ଦାସର ହତ୍ୟାକାଣ୍ଡ ମାସେ ହେଇଗଲା, କିଛି ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଲାଣି? ଆଜି ପର୍ଯ୍ୟନ୍ତ ଆସିପାରେନି। ହୋମ୍ ଡିପାର୍ଟମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି, ଜବାବ ଦିଅନ୍ତୁ। ଲୋକ 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, ମୁହଁ ଖୋଲନ୍ତୁ ମୁଖ୍ୟମନ୍ତ୍ରୀ। Thank you.